ରକ୍ଷାବନ୍ଧନ 30 ଅଗଷ୍ଟ ନା 31 ଅଗଷ୍ଟ? ଭଦ୍ରାକାଳ। ଭଦ୍ରା କାଳରେ କେମିତି ବାନ୍ଧିବା ଭଉଣୀ ଭାଇର ହାତରେ ରାକ୍ଷୀ? ହେପି ରକ୍ଷାବନ୍ଧନ ସାଙ୍ଗମାନେ। ଏହି ବର୍ଷ ଭଦ୍ରାକାଳ ପଡ଼ୁଛି, ରକ୍ଷାବନ୍ଧନ କେମିତି ବାନ୍ଧିବେ? ଯଦି ଆପଣଙ୍କର ଭାଇ ନାହାନ୍ତି, ଆପଣ କାହାକୁ ରାକ୍ଷୀ ବାନ୍ଧିବେ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ନୂଆ ଏକ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ରକ୍ଷାବନ୍ଧନ ବିଷୟରେ। ରକ୍ଷାବନ୍ଧନ ଏବେ ଆସୁଛି ବହୁତ ନିକଟ, 30 ଅଗଷ୍ଟ ନା 31 ଅଗଷ୍ଟ। ଆଉ ଭଦ୍ରା କାଳରେ ଆମେ କେଉଁ ଦିନ ରାକ୍ଷୀ ବାନ୍ଧିବା, କେମିତି ରାକ୍ଷୀ ବାନ୍ଧିବା? ଆଉ ସାଙ୍ଗମାନେ, ଭଦ୍ରାକାଳ କ'ଣ, ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଦ୍ୱାରା କ'ଣ ଅଶୁଭ ହୋଇଥାଏ, କିଏ ରାକ୍ଷୀ ବାନ୍ଧିବା ଦ୍ୱାରା ତାର ଅଶୁଭ ହୋଇଥିଲା ଏବଂ ଏଇ ରାକ୍ଷୀ ବାନ୍ଧିବାର ପର୍ବ କେମିତି ଆରମ୍ଭ ହେଲା, ଆଉ କାହିଁକି ରାକ୍ଷୀ ବାନ୍ଧିବାର ପର୍ବଟି ବହୁତ ଭାଇ ଭଉଣୀର ସମ୍ପର୍କରେ ବହୁତ ନିବିଡ଼ ଆଣିଅଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଏବେ 30 ଅଗଷ୍ଟ ନା 31 ଅଗଷ୍ଟ ରକ୍ଷାବନ୍ଧନ, ଏହା ତ ଆମେ ଭିଡ଼ିଓ ଲାଷ୍ଟରେ ଚର୍ଚ୍ଚା କରିବା। ପ୍ରଥମେ ଆପଣମାନଙ୍କୁ ରକ୍ଷାବନ୍ଧନକୁ ନେଇକି ଗୋଟିଏ ଷ୍ଟୋରି ମୁଁ ଆପଣମାନଙ୍କୁ ଶୁଣାଉଛି। ସାଙ୍ଗମାନେ, ଗୋଟିଏ ଦେଶରେ ଗୋଟିଏ ବେପାରୀ ଥିଲେ। ତାର ତିନୋଟି ବୋହୂ ଥିଲେ। ତିନୋଟି ବୋହୂ, ତାର ସାନ ବୋହୂ ଥିଲା ଯିଏ, ତାର ଭାଇ ନଥିଲା। ଆଉ ଏବଂ ଦୁଇ ବୋହୂ ଯାକ କ'ଣ କଲେ, ଯେତେବେଳେ ରକ୍ଷାବନ୍ଧନ ଆସିଲା, ଦୁଇ ବୋହୂ ବହୁତ ଜଲ୍ଦି ଜଲ୍ଦି କାମପତ୍ର ସାରିବାରେ ଲାଗିଲେ। ତ ସାନ ବୋହୂ ଯାଇକି କହିଲା ଚାର ଯାଆମାନଙ୍କୁ ଯେ ଆପଣମାନେ କ'ଣ ପାଇଁ ଏତେ ଜଲ୍ଦି ସବୁ କାମପତ୍ର ଏତେ ଉତ୍ସାହରେ କରୁଛନ୍ତି? ତ ସେ ଦୁଇ ବୋହୂ କହିଲେ ଯେ ଆମେ ଆମର କାଲି ରକ୍ଷାବନ୍ଧନ ଅଛି, ତ ଆମର ଭାଇମାନଙ୍କୁ ଆମେ ରାକ୍ଷୀ ବାନ୍ଧିବା ପାଇଁ ଯିବୁ, ଆମର ମା ଘରକୁ ଯିବୁ, ଆମ ଭାଇ ଘରକୁ ଯିବୁ, ସେଥିପାଇଁ ଆମେ ଏତେ ଚଞ୍ଚଳ ଶୀଘ୍ର ଶୀଘ୍ର କାମ ସାରି ଦେଉଛୁ ଆଉ ଏତେ ଖୁସି ଅଛୁ। ତ ସେତେବେଳେ ସେଇ ସାନ ବୋହୂଟି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇକି କାନ୍ଦିକି ଗୁହାରି କରିଥିଲା, ମୋର ବି ଯଦି ଗୋଟିଏ ଭାଇ ଥାନ୍ତା, ମୁଁ ଆଜି ରାକ୍ଷୀ ବାନ୍ଧିବା ପାଇଁ ଯାଇଥାନ୍ତି, ଆଉ ମୋର ତ ଭାଇ ନାହିଁ। ଆଉ ସେ ଶ୍ରୀକୃଷ୍ଣଙ୍କୁ ବହୁତ ପୂଜା ପାଠ ବି କରୁଥାଏ। ତା ପରଦିନ ସାଙ୍ଗମାନେ, ରକ୍ଷାବନ୍ଧନର ସମୟ ଆସିଲା, ରାକ୍ଷୀ ପୂର୍ଣ୍ଣମୀ ଆସିଲା। ତାପରେ ଦୁଇ ବୋହୂ ଯାକ ଦୁଇ ବୋହୂ ତାଙ୍କର ଘରକୁ ଗଲେ ସେମାନେ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ସାନ ବୋହୂ ମନ ଦୁଃଖ କରି ବସିଥିଲା। ତ ସେତେବେଳେ ହଠାତ୍ ଗୋଟିଏ ତାର ଦୂରର ସମ୍ପର୍କୀୟ ଭାଇ ଆସିଲା ଏବଂ ଆସିକି ସେ ତାଙ୍କ ଘରକୁ ଯାଇକି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଏବଂ ସ୍ୱାମୀକୁ କହିଲା, ମୁଁ ମୋ ଭଉଣୀକୁ ନେଇକି ଯିବି, ସେ ରାକ୍ଷୀ ବାନ୍ଧିବ। ତ ସେମାନେ ଭାବିଲେ, ଏତେ ପର୍ଯ୍ୟନ୍ତ ତ କେବେ ତାର ଭାଇ ନଥିଲା, ଆଉ ସେ ତ ଆମେ କେଉଁଠି ଥିଲ, ଆପଣ ଏବେ ଆସିଲ ହଠାତ୍ କହିଲେ। ତ ସେତେବେଳେ ସେ ଭାଇ କହିଲା, ମୁଁ ବହୁତ ଦିନରୁ ମୁଁ ଗୋଟେ କାମରେ ଫସି ଯାଇଥିଲି, ଯାହାଫଳରେ ମୁଁ ଆସିପାରୁନଥିଲି, ଆଉ ଆଜି ମୋର କାମ ସରିଛି, ମୁଁ ଆସିଛି, ମୋ ଭଉଣୀକୁ ଦେଖା କରିବି ଆଉ ମୋ ଭଉଣୀକୁ ନେଇକି ଯିବି, ସିଏ ମୋ ହାତରେ ରାକ୍ଷୀ ବାନ୍ଧିବ। ତାପରେ ସେମାନେ ମାନେ ବୁଝାଇଲା ପରେ ଶ୍ୱଶୁର ଆଉ ସ୍ୱାମୀ ରାଜି ହୋଇଯାଇଥିଲେ। ତଥାପି ସେଇ ସାନ ବୋଉର ସ୍ୱାମୀର ମନରେ ଟିକେ ଶଙ୍କା ଥିଲା। ସେ କହିଥିଲା, ଆପଣ ତ ମାନେ ରାକ୍ଷୀ ବାନ୍ଧିବା ପାଇଁ ନେଇକି ଯାଉଛନ୍ତି, କିନ୍ତୁ ଆଣିବା ପାଇଁ ମୁଁ ନିଜେ ଯିବି, ଆପଣ ଆଣିକି ଛାଡ଼ିବେ ନାହିଁ। ତ ସେତେବେଳେ ସେଇ ଭାଇ ତ ସେ ସାନ ମାନେ ସାନ ବୋହୂକୁ ନେଇକି ଯାଇଥିଲା ଏବଂ ତା ଘରେ ରାକ୍ଷୀ ବାନ୍ଧିବା ପାଇଁ ନେଇକି ଯାଇଥିଲା। ତ ରାକ୍ଷୀ ବାନ୍ଧି ସାରିଲା ପରେ ତା ପରଦିନ ତାର ମାନେ ସାନ ବୋହୂର ସ୍ୱାମୀ ଆଣିବା ପାଇଁ ଗଲା। ତ ଆଣିବା ପାଇଁ ଯେତେବେଳେ ଗଲା, ଦେଖିଲା ସେ ଘରର ସେ ଠିକଣା ସେ ଦେଇଥିଲେ, ତ ସେ ଘର ଏତେ ସୁନ୍ଦର ଘର, ଆଲିସାନ ଘର, ମାନେ ସେ ଦେଖିକି ଏତେ ବଢ଼ିଆ ଘର, ସେ ଦେଖି ଖୁସି ହେଇଗଲା। ତାପରେ ସେ ଦେଖିଲା ତା ଭାଇ ଆଉ ଭାଉଜ ସବୁ ଅଛନ୍ତି, ବହୁତ ସତ୍କାର ଏମାନଙ୍କୁ କଲେ। ତାପରେ ଭଉଣୀକୁ ମାନେ ଯାହା ଦେବା କଥା ଉଚିତ ଧନ ସମ୍ପତ୍ତି ଦେଇକି ବିଦା କଲେ। ତାପରେ ସେମାନେ ସାନ ବୋହୂ ଏବଂ ତାର ସ୍ୱାମୀ ଆସିଲେ। ରାସ୍ତାରେ ଆସିଲା ବେଳୁ ସାନ ବୋହୂର ସ୍ୱାମୀର ତାର ପର୍ସ, ମାନେ ତାର ବଟୁଆ, ସେ ମାନେ ଆଗ ଜମାନାରେ ସେ ବଟୁଆ ଏମିତି ଝୁଲାରେ ରହିଥାଏ, ତ ସେ ମାନେ ଛାଡ଼ିକି ପଳେଇ ଆସିଥିଲା। ତାପରେ ସେ କହିଲା, ଅନ୍ଧାର ହେଲାଣି, ମୁଁ ବଟୁଆ ଛାଡ଼ି ଦେଇଛି ଆଉ ଯାଉଛି ଆଣିବାକୁ ପାଇଁ ଯିବି। ତ ସେତେବେଳେ ସାନ ବୋହୂ କହିଲା, ଏତେ ରାତି ହେଲାଣି, କେମିତି ଯିବ? ନାଇଁ, ମୁଁ ଆଣିବା ପାଇଁ ଯେମିତି ବି ଯିବି, ଚାଲନ୍ତୁ ଯିବା। ତାପରେ ଦୁଇ ଜଣ ଯାକ ମିଶିକି ସେଇ ମାନେ ପୁଣି ସେଇ ଜାଗାକୁ ଗଲେ। ସେଇ ଜାଗାକୁ ଯାଇକି ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଗଲେ ସାଙ୍ଗମାନେ। ଯେଉଁ ଜାଗାରେ ଏତେ ବଡ଼ ଆଲିସାନ ଘର ଥିଲା, ମାନେ ବହୁତ ବଡ଼ ବଙ୍ଗଳା ଥିଲା, ମାନେ ଏତେ ସୁନ୍ଦର ଘର ଥିଲା, ସେଇ ଜାଗାରେ ଆଉ କିଛି ନାହିଁ।
କେବଳ ଗୋଟିଏ ଓସ୍ତ ଗଛ ସେଇଠାରେ ଅଛି ଏବଂ ସେଇ ଗଛ ଉପରେ ସେଇ ବଟୁଆଟି ଟଙ୍ଗା ହୋଇଛି। ତାପରେ ସେମାନେ ଦେଖି ଭାବିଲେ, କିଏ ଥିଲେ ଇଏ? ଇଏ କ'ଣ ଥିଲା? କିଏ ଥିଲେ ଯିଏ ଆମର ଭାଇ ହୋଇକି ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଲି? ତାପରେ ସିଏ ଆସିକି ଘରକୁ ଶୋଇଲା। ରାତିରେ ସ୍ୱପ୍ନ ହେଲେ ଭଗବାନ ଶ୍ରୀକୃଷ୍ଣ ନିଜେ ହିଁ ତାର ଭାଇ ହୋଇକି ଆସିଥିଲେ। ସେଥିପାଇଁ ମାନେ ଯେଉଁ ଭଉଣୀମାନେ, ଯେଉଁମାନଙ୍କର ଭାଇ ନାହାନ୍ତି, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧି ପାରିବେ ଏବଂ ଭଗବାନ ଶ୍ରୀକୃଷ୍ଣ ଜନ୍ମ ଜନ୍ମରେ ତାଙ୍କୁ ସାହା ହୋଇପାରିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମାନେ ଯୁଦ୍ଧରେ ତାଙ୍କର ଆଙ୍ଗୁଠି କଟି ଯାଇଥିଲା, ସେତେବେଳେ ମା ମାନେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର କାନି ପଣତ ଚିରିକି ସେ ବାନ୍ଧି ଦେଇଥିଲେ ସେଇ ଆଙ୍ଗୁଠିରେ। ସେଇ ଦିନଠାରୁ ଦ୍ରୌପଦୀକୁ ଭଗବାନ ଶ୍ରୀକୃଷ୍ଣ ଭଉଣୀ ରୂପରେ ସ୍ୱୀକାର କରିଥିଲେ ଏବଂ ତାଙ୍କର ଯେତେବେଳେ ବସ୍ତ୍ରହରଣ ହୋଇଥିଲା, ଭଗବାନ ଶ୍ରୀକୃଷ୍ଣ ଲାଜ ବସେଇ ମାନେ ବଞ୍ଚେଇଥିଲେ। ସେଥିପାଇଁ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧି ପାରିବେ ଏବଂ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ସବୁବେଳେ ରକ୍ଷା କରିବେ। ତ ଏହା ଥିଲା ରାକ୍ଷୀ ବାନ୍ଧିବାର ମାନେ ପରମ୍ପରା ସେବେଠୁ ଆରମ୍ଭ ହୋଇଥିଲା। ଆଉ ଗୋଟେ ସାଙ୍ଗମାନେ, ଭଦ୍ରାକାଳ କ'ଣ? ଭଦ୍ରାକାଳ, ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା। ତ ଭଦ୍ରା ଯେତେବେଳେ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଭଦ୍ରା କାଳରେ କେବେ ବି କୌଣସି ଶୁଭ କାମ ହେବ ନାହିଁ। ତ ଭଦ୍ରାକାଳ ଚାଲିଲା ସମୟରେ ସୂର୍ପଣଖା ରାବଣକୁ ରାକ୍ଷୀ ବାନ୍ଧିଥିଲେ, ତ ରାବଣଙ୍କର ସର୍ବନାଶ ହୋଇଥିଲା। ତେଣୁ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ, ଭାଇର ସର୍ବନାଶ ହୋଇଥାଏ। ତ ଆପଣମାନେ ଦେଖିକି ମାନେ ପଚାରିବେ ଆପଣଙ୍କ ପାଖରେ ଯେଉଁ ପଣ୍ଡିତ ଜ୍ୟୋତିଷ ଥିବେ, ଭଦ୍ରାକାଳ କେଉଁ ସମୟରେ କ'ଣ ହେଉଛି। ସେଇଟା ତ ମୁଁ ଏତେ ଏମିତି ଜାଣିନି, ଭଦ୍ରାକାଳ କେଉଁ ପର୍ଯ୍ୟନ୍ତ କେବେ ରାକ୍ଷୀ ବାନ୍ଧିବେ ସଠିକ୍ ମୁଁ କେମିତି କହିବି? ଆପଣମାନେ ପଚାରିକି ରାକ୍ଷୀ ବାନ୍ଧିବେ, କେଉଁ ସମୟରେ ଶୁଭ, କେଉଁ ସମୟରେ ଅଶୁଭ। ଯେଉଁମାନେ ପାଞ୍ଜି ଜାଣନ୍ତି, ସେଇ ଜ୍ୟୋତିଷକୁ ପଚାରିକି ଆପଣମାନେ ଭଦ୍ରାକାଳ ନଥିବା ସମୟରେ ହିଁ ଭାଇକୁ ରାକ୍ଷୀ ବାନ୍ଧିବେ। ଆଉ ଗୋଟେ କଥା, ଭାଇମାନେ ଭଉଣୀମାନଙ୍କୁ କ'ଣ ଗିଫ୍ଟ ଦେଲେ ଭଲ ହୋଇଥାଏ? କେବେ ବି କଳା ଜିନିଷ, କଳା ଡ୍ରେସ୍, କଳା କପଡ଼ା ଏସବୁ ଗିଫ୍ଟ ଦିଅନ୍ତୁ ନାହିଁ। ଏହା ଉପହାର ଦେଲେ ଅମଙ୍ଗଳ ହୋଇଥାଏ। ଆଉ ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧିଲା ସମୟରେ ମନ୍ତ୍ର ଜପ କରିବେ। ଭଗବାନ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର ନାମ ନେଇ ମାନେ ଭାଇର ହାତରେ ରାକ୍ଷୀ ବାନ୍ଧିବେ। ଭାଇ ଭଉଣୀର ସୁରକ୍ଷା ପାଇଁ ସବୁବେଳେ ମାନେ ବଚନବଦ୍ଧ ରହିବେ। ସାଙ୍ଗମାନେ, ଭାଇମାନେ ଯାହା ବି ଉପହାର ଦିଅନ୍ତୁ, ଭଉଣୀମାନଙ୍କୁ ତାହା ସ୍ୱୀକାର କରିବା ଉଚିତ। କେବେ ବି ଅଳି ଅର୍ଦ୍ଦଳି କରିବେ ନାହିଁ। ଭାଇମାନେ ନିଜର ସକ୍ଷମ ଅନୁସାରେ ଉପହାର ଦେଇପାରିବେ। ଖାଲି ଗୋଟିଏ କଥା, ପ୍ରତି ମୁହୂର୍ତ୍ତରେ ଯେତେବେଳେ ବି ଭଉଣୀର ଅସୁବିଧା ହେଇଥିବ, ତା ପାଖରେ ଠିଆ ହେବା, ସେଇଟା ହିଁ ବଡ଼ ଉପହାର ହୋଇଥାଏ। ତ ଭାଇମାନେ ଭଉଣୀମାନଙ୍କୁ ଘରକୁ ଆଣି ଆସିବା ଦ୍ୱାରା, ଯିବା ଦ୍ୱାରା କେବେ ଅନାଦର କରିବେ ନାହିଁ। ସେମାନେ ଯଦି ବାହାରେ ମାନେ ଶାଶୁ ଘରକୁ ବି ପଳେଇଛନ୍ତି କୌଣସି ଭଉଣୀ, ତ ଆସିଲେ ସେମାନଙ୍କୁ ସେହି ସମ୍ମାନ ଦେବେ। ସେଇଟା ହିଁ ଭଉଣୀମାନଙ୍କର ବହୁତ ବଡ଼ ଉପହାର ହୋଇଥାଏ। ଆଉ ଯଦି ଆପଣମାନେ କିଛି ଉପହାର ଦେଇଥାନ୍ତି, ତ ଭଉଣୀମାନଙ୍କୁ ଯଦି ନିଜର କର୍ତ୍ତବ୍ୟ ଥିବ, ନିଜେ ସୁନା ଦେଇପାରିବେ, ରୂପା ଦେଇପାରିବେ, ପଇସା ଦେଇପାରିବେ, ଆଉ ଯାହା ଏମିତି ଉଚିତ ଜିନିଷ ଦେଇପାରିବେ। ତ ଭଉଣୀମାନଙ୍କୁ କିନ୍ତୁ କେବେ କଳା ଜିନିଷ ଦେବେ ନାହିଁ। ତ ଏମିତି ଏଇ ମାନେ କଥାଟି ଥିଲା ସାଙ୍ଗମାନେ। ଆଉ ଯେଉଁମାନଙ୍କର ଭାଇ ନାହାନ୍ତି, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଭଗବାନ ହନୁମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଭଗବାନ ଗଣେଶଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଏବଂ ଏଇ ଦିନ ରକ୍ଷାବନ୍ଧନ ବଳଦେବ ଭଗବାନଙ୍କର ମାନେ ଜନ୍ମ, ତ ସେଥିପାଇଁ ଗାଈମାନଙ୍କୁ ମଧ୍ୟ ରାକ୍ଷୀ ଚଢ଼େଇ ପାରିବେ। ଆମେ ଆଗ ପିଲାଦିନେ ଦେଖିଛୁ, ଆମ ଘରେ ଗାଈ ଗୋରୁ ସମସ୍ତଙ୍କୁ ଟିକେ ଟିକେ ତୁଳା ନେଇକି ତାଙ୍କର ଶିଙ୍ଘରେ ପୂଜା କରାଯାଉଥିଲା। ତ ଆପଣମାନେ ଗାଈମାନଙ୍କ ଶିଙ୍ଘରେ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ ଆଉ ସେମାନଙ୍କୁ ପିଠାପଣା ଖୁଆଇବେ ଆଉ ଗହ୍ମା ପୂର୍ଣ୍ଣିମା ପର୍ବ ପାଳନ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.